ମଇଁଷି ଲୋଭରେ ଫସିଲା ବାଘୁଣୀ, କାବୁ କରିବାରେ ସଫଳ ହେଲା ବନ ବିଭାଗ। ଗତ କିଛିଦିନର ଲୁଚକାଳି ଖେଳ ପରେ ଶେଷରେ ବନ ବିଭାଗ ହେପାଜତକୁ ଆସିଛି ବାଘୁଣୀ ଜିନ୍ନତ୍। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାସ୍ଥିତ ଜଙ୍ଗଲରେ ଜିନ୍ନତର ରେଡିଓ କଲାରକୁ ଟ୍ରାକ୍ କରି ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ଜିନ୍ନତକୁ କାବୁ କରିବା ଏତେ ସହଜ ନଥିଲା। ବାଘୁଣୀକୁ ଆୟତ୍ତକୁ ଆଣିବା ପାଇଁ ଦୁଇଟି ମଇଁଷିକୁ ଶିକାର ପାଇଁ ଛାଡ଼ିଥିଲେ ବନ କର୍ମଚାରୀ। ଆଉ ମଇଁଷି ଲୋଭରେ ପଡ଼ି ଫାଙ୍କା ଏରିଆକୁ ପଳାଇ ଆସିଥିଲା ଜିନ୍ନତ୍। ଏତିକି ବେଳେ ଜିନ୍ନତକୁ ଲକ୍ଷ୍ୟ କରି ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲେ ବନ କର୍ମଚାରୀ। ଜିନ୍ନତ୍ ଏବେ ବାଙ୍କୁଡ଼ା ଜିଲ୍ଲାସ୍ଥିତ ରାଣୀବାନ୍ଧ ଜଙ୍ଗଲର ଗୋସାଇଡିହି ଗ୍ରାମରେ ରହିଛି ବୋଲି ସୂଚନା ଦେଇଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ମହାରାଷ୍ଟ୍ରର ତଳପା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଜିନ୍ନତକୁ ଅଣାଯାଇଥିଲା। ପ୍ରଥମେ ତାକୁ ଶିମିଳିପାଳରେ ଏନକ୍ଲୋଜରରେ ଛଡ଼ାଯାଇଥିଲା। ପରେ ଜିନ୍ନତକୁ ଶିମିଳିପାଳର କୋର୍ ଏରିଆ ଭିତରେ ଛାଡ଼ି ଦିଆଯାଇଥିଲା। ତେବେ ଗତ 10 ତାରିଖରେ ଜିନ୍ନତ୍ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା। ଗତ 19 ତାରିଖ ରାତିରେ ସେ ସେଠାରୁ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳ ଝାରଗ୍ରାମରେ ବୁଲୁଥିବାର ନଜର ଆସିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।